Good morning, friends, welcome back to Healthy Lifestyle mini vlog. ପରିଡ଼ାସ୍ମିତାର ଏହି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମିନି ବ୍ଲଗ୍ରେ କିପରି ଆପଣମାନଙ୍କର ପ୍ରତ୍ୟେକ ଦିନ ଲାଇଫଷ୍ଟାଇଲ୍ ହେଲ୍ଦି ରହିବ ଆଉ ୱେଲ୍ଦି ରହିବ, ସେ ବିଷୟରେ ଡିସ୍କସନ୍ କରିବା। ସକାଳୁ ଉଠି ପ୍ରତ୍ୟେକ ଦିନ ଆପଣ ଏକ୍ସରସାଇଜ୍ କରନ୍ତୁ। ଚାହେ ଯେତିକି ଟାଇମ୍ ମିଳୁଛି, ନିଜ ହେଲ୍ଥକୁ ଫର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ। କାହିଁକି ନା ହେଲ୍ଥ ବିଗିଡ଼ି ଗଲେ ଆଉ କିଛି ବି ମିଳିବନି। ଯେବେ ଯେବେ ବି ଟଙ୍କା, ପଇସା, ଧନ ଯାହା ପଛରେ ଆପଣ ଧାଉଁଛନ୍ତି, ସେ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ ହେଉଛି ଫର୍ଷ୍ଟ ଆପଣଙ୍କ ହେଲ୍ଥ। ଯେମିତି ରିସେଣ୍ଟଲି ଆପଣ ଦେଖିଲେ ହ୍ୟୁମାନ ସାଗର, ତାଙ୍କ ପାଖରେ କ'ଣ ନାହିଁ? ସବୁ କିଛି ଅଛି। ନେମ୍, ଫେମ୍, ତାଙ୍କ ପାଖରେ ଟଙ୍କା ପଇସା କିଛିର ଅଭାବ ନାହିଁ, କିନ୍ତୁ ହେଲ୍ଥ ନଥିଲେ କିଛି ବି ନଥିବ। ସେଥିଲାଗି ଆମେମାନେ ପ୍ରତ୍ୟେକ ଦିନ କିଛି ହେଲ୍ଦି ଖାଇବାକୁ, ହେଲ୍ଦି ରହିବାକୁ କିଛି ଗୋଟେ ନୂଆ ନୂଆ ପଦକ୍ଷେପ ନେବା ଦରକାର। ଯେମିତିକି ଫର୍ଷ୍ଟ ଥିଙ୍ଗ, ମୁଁ ବିଫୋର୍ ନାଇଟ୍ ଓଭର ନାଇଟ୍ ସୋକ୍ କରିଥିଲି କିଛି ଆଲମଣ୍ଡ, କିଛି କିସମିସ୍, ଆଉ ଗୋଟେ ଗ୍ଲାସ୍ ୱାଟରରେ ସେଥିରେ 2 ସ୍ପୁନ୍ ଜିରା ୱାଟର, ଜିରାକୁ ସୋକ୍ କରିକି ରଖିଦେଇଥିଲି। ସକାଳୁ ଉଠି ସେ ଜିରାକୁ ବଏଲ୍ କରିକି ପିଇବେ। ଏଇଟା ମୁଁ ମୋ ପୁରା ଫ୍ୟାମିଲିର କଥା କହୁଛି। ଆମ ଫ୍ୟାମିଲିରେ ତିନି ଜଣ ମେମ୍ବର ଅଛୁ, ମୁଁ ଆଉ ମୋ ଝିଅ ଆଉ ମୋ ହଜବେଣ୍ଡ। ତ ସେଥିଲାଗି ଖୁବ୍ କମ୍ କ୍ୱାଣ୍ଟିଟିର, ଜଣକା ତିନିଟା ଆଲମଣ୍ଡ ଆଉ କିସମିସ୍ ପାଞ୍ଚଟା, ସେ କ୍ୱାଣ୍ଟିଟି ହିସାବରେ ମୁଁ ସୋକ୍ କରିକି ରଖିଥିଲି। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆକର୍ଡ଼ିଂ ସେମିତି ସେତିକି କ୍ୱାଣ୍ଟିଟି ନେଇ କରିପାରିବେ। ଜିରା ୱାଟରକୁ ବଏଲ୍ କରି ତାକୁ ଛାଣିକି ତାକୁ ପିଇବେ। ଆଉ ମୋ ଝିଅର ସବୁଦିନ ଫର୍ଷ୍ଟ ବ୍ରେକଫାଷ୍ଟ ଏଇଟା ରହିଥାଏ, କିଛି ଫ୍ରୁଟ୍ସ, ତା ସହିତ ଆଲମଣ୍ଡ, କାଜୁ, କିସମିସ୍। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରଖିବେ, ଯଦି ଆପଣଙ୍କ ଛୁଆ ଛୋଟ ଅଛି, ତାକୁ କିଛି କିଛି କାମ କରିବାକୁ ଦେବାକୁ ଦରକାର। ଯେମିତିକି ଆଲମଣ୍ଡରୁ ଚୋପା ଛଡ଼ାଇବା, ଏଇଟା ଗୋଟେ ଛୋଟ କାମ ତାଙ୍କ ହିସାବରେ। ଏହା ନୁହେଁ କି ତାଙ୍କ ଏଜ୍ ଠାରୁ ଅଧିକ ନାହିଁ, ତାଙ୍କ ଏଜ୍ ପାଇଁ ସେ ଯେତିକି କରିପାରିବେ। ଯେମିତିକି ଘରର କୌଣସି ପାଣି ବୋଟଲ ଭରିବା, ଛୋଟ ମୋଟ କାମ ତାଙ୍କୁ ଦେବା ଦରକାର। ନିଜ କାମ ସେ ନିଜେ ମ୍ୟାନେଜ୍ କରିବା ଶିଖିବେ। ଏହା ତ ଥିଲା ଆମ ଦୁଇ ଜଣଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ କରିକି, ଆଉ ହଁ, ଆଜିକା ହେଲ୍ଦି ଲାଇଫଷ୍ଟାଇଲରୁ ଯେଉଁଟା ଏବେ ମୁଁ ଏକ୍ସପିରିଏନ୍ସ କରୁଛି ଯେ ବାହାରେ ରହିଲେ, ଗାଁରେ ବି ସେମିତି ହୁଏ। ନର୍ମାଲି ବୋହୂମାନଙ୍କୁ, ଗୃହିଣୀମାନଙ୍କୁ କ'ଣ ହୁଏ, ବାହାରକୁ ବାହାରିବାକୁ ବେଶୀ ସମୟ ମିଳେନି। ଘର ସାରାର ବହୁତ ବହୁତ ସାରା କାମ ଥାଏ। ତ ତାଙ୍କ ବଡ଼ିକୁ ଭିଟାମିନ୍ D3, ଯେଉଁଟା ଆକ୍ଚୁଆଲି ସୂର୍ଯ୍ୟ କିରଣରୁ ଆମକୁ ମିଳିଥାଏ, ସେଇଟା ଆମ ବଡ଼ିରେ ବହୁତ କମ୍ ରୁହେ। ଆଉ କ୍ୟାଲସିୟମ୍ ଲେବୁଲ୍ ବି ବହୁତ କମିଯାଏ, କାହିଁକି ନା ଦିନସାରା ଘରେ ରହିଲେ ସୂର୍ଯ୍ୟ କିରଣ ଆମ ଉପରେ ପଡ଼େନି। ସେଥିଲାଗି ମୁଁ ତ ପ୍ରାୟ ଘଣ୍ଟେ 2 ଘଣ୍ଟା ପ୍ରିଫର୍ କରେ ଖରାରେ ବସିବା ପାଇଁ। ଆଉ ସେଇଟା ବି ସକାଳର ଖରାରେ ବହୁତ ଭଲ କ୍ୱାଣ୍ଟିଟିର ଭିଟାମିନ୍ D3 ଥାଏ। ତ ସେଥିଲାଗି ସୂର୍ଯ୍ୟ କିରଣ କିଛି କିଛି ଟାଇମ୍ ନେବା ଦରକାର, ଯେଉଁଟାକି ମୁଁ ଏବେ କପଡ଼ା ଶୁଖେଇବାକୁ ଯାଇଛି ଆଉ ମା ଝିଅ ଟିକେ ମସ୍ତି କରୁଛୁ ଆଉ ଖରା ବି ଖାଉଛୁ। ତାପରେ ସିଧା ପଳେଇ ଆସିଲୁ ରୁମ୍କୁ। ରୁମ୍ରେ ଆସିକି ସକାଳର ବ୍ରେକଫାଷ୍ଟ ବ୍ରେଡ଼୍ ଆଉ କ୍ଷୀର। ସକାଳର ବ୍ରେକଫାଷ୍ଟ ସବୁବେଳେ ହେଲ୍ଦି ରଖିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଦିନରେ ଏକାଥରେ ବେଶୀ ଓଭରଲୋଡ଼୍ କରି ଖାଇବେନି। ସକାଳର ଖାଇବା ଟିକେ ଅଧିକ କ୍ୱାଣ୍ଟିଟି ହେଲେ ଚଳିବ, ଆଫ୍ଟରନୁନ୍ରେ ଟିକେ କମ୍ କରିବେ, ଦେନ୍ ଲଞ୍ଚ ଟାଇମ୍ର ଟିକେ କମ୍ କରିବେ। ଆଉ ତାପରେ ଯେତେବେଳେ ଡିନର୍ ଖାଇବେ, ଡିନର୍ ଟାଇମ୍ଟା ଆହୁରି ଟିକେ କମ୍ କ୍ୱାଣ୍ଟିଟିର ଖାଇବେ। ଦିନରେ ୟାଠୁ ବି ବେଟର୍ ହେବ ତିନି ଟାଇମ୍ ନ ଖାଇକି ପାଞ୍ଚ ଟାଇମ୍ ଖାଇବେ ଆଉ ଖାଇବାର କ୍ୱାଣ୍ଟିଟି ସବୁବେଳେ କମ୍ କମ୍ ରଖିବେ। ସେଇଟା ବହୁତ ବଢ଼ିଆ, ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ଦେନ୍ ତାପରେ ଆଉ ଲେଟ୍ ନକରି ସିଧା ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ଯାଇକି ଆଜିର ମେନ୍ୟୁ ଥିଲା ଭାତ, ଡାଲି ଆଉ ଆଳୁ ବିନ୍ସର ଭଜା। ମୁଁ ଏଇଟା କାହିଁକି କହୁଛି, ପ୍ରତ୍ୟେକ ଦିନ ବାହାର ଖାଇବାକୁ ଆଭଏଡ଼ କରି ଯେତେ ସମ୍ଭବ ଆପଣ ଘରେ କମ୍ ତେଲ ମସଲା ଦେଇକି ଖାଇବା ବନେଇକି ଖାଆନ୍ତୁ। ନିଜ ହେଲ୍ଥର ପ୍ରପର୍ କେୟାର ନିଅନ୍ତୁ, କାହିଁକି ନା ଶରୀର ବିଗିଡ଼ି ଗଲେ ଆଉ କିଛି ବି ମିଳିବନି। ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଫର୍ଷ୍ଟ ପ୍ରାୟୋରିଟି କେବଳ ଆଉ କେବଳ ହେଲ୍ଥକୁ ଯାଉଛି। ସେଥିଲାଗି ମୋ ମିନି ବ୍ଲଗ୍ର ନାଁ ଅଛି ହେଲ୍ଦି ଲାଇଫଷ୍ଟାଇଲ୍ ମିନି ବ୍ଲଗ୍। ଦେଖନ୍ତୁ, ମୁଁ ଯେହେତୁ ଏତେ କେୟାର କରୁଛି, ଫିର୍ ବି ମୋ ବଡ଼ିରେ ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ କହୁଛି। ଖରା ବହୁତ କମ୍ ନିଏ, ମୋତେ ଟାଇମ୍ ମିଳେନି ସନ୍ ଏକ୍ସପୋଜର୍ ହେବା ପାଇଁ। ସେଥିପାଇଁ ମୋତେ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି, ମୋ ବଡ଼ିରେ calcium level low, vitamin D3 ବହୁତ କମ୍। ଯେଉଁଟା ମୁଁ ଫେସ୍ କରୁଛି, ମୁଁ ଚାହେଁନି ମୋ ଭିଉଅର୍ସ ମାନେ ମଧ୍ୟ ସେମିତି ଫେସ୍ କରନ୍ତୁ। ସେଥିଲାଗି ମୋତେ ସପ୍ଲିମେଣ୍ଟସ୍ ନେବାକୁ ପଡ଼ୁଛି। ଆଉ ମୋତେ ସପ୍ଲିମେଣ୍ଟସରୁ ବହୁତ ଏଲର୍ଜି, ମାନେ ଏମିତିକି ମେଡ଼ିସିନ ଖାଇବା ମୋତେ ବହୁତ କଷ୍ଟ। ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ ମେଡ଼ିସିନ ଖାଇଦେବେ ଆଉ ଇଞ୍ଜେକ୍ସନ୍ ନେବା ଡିଫିକଲ୍ଟ ହେଇଥାଏ, କିନ୍ତୁ ମୁଁ ଟୋଟାଲି ଡିଫରେଣ୍ଟ। ମୋତେ ଇଞ୍ଜେକ୍ସନ୍ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମେଡ଼ିସିନ ଖାଇବା ବହୁତ କଷ୍ଟ। ଆଉ ତ ଯେଉଁ ସିରପ୍ ଗୁଡ଼ାକ ଦିଅନ୍ତି, ବାପରେ, ସେ ତ ଆହୁରି ଟେନସନ୍। ତାକୁ ଖାଇବା ଛାଡ଼, କହିହେବନି। ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ଯେ ସପ୍ଲିମେଣ୍ଟ ନେବା ମୋ ପାଇଁ କେତେ କଷ୍ଟ। କ'ଣ କରିବା, ହେଲ୍ଥକୁ ପ୍ରାୟୋରିଟି ଦେଇକି ଯେଉଁଟା ମୁଁ ଫେସ୍ କରୁଛି, ଆପଣମାନେ କେବେ ଫେସ୍ ନ କରନ୍ତୁ। ଭାତ ତ ହେଇଗଲା, ଡାଲି ବି ବନିଗଲା। ଦେନ୍ ଆଉ ଆପଣମାନେ କହିବେ ଯେ କେଉଁମାନଙ୍କର ଆଦତ ଅଛି ମେଡ଼ିସିନ ଖାଇବା ପାଇଁ ଭୁଲିଯାଆନ୍ତି। ମୁଁ ଅନ୍ୟମାନଙ୍କୁ, ମୋ ଫ୍ୟାମିଲିରେ ତ ସମସ୍ତଙ୍କୁ ଟାଇମ୍ ଟାଇମ୍ରେ ଦେଇଦିଏ, କିନ୍ତୁ ନିଜେ ମେଡ଼ିସିନ ଖାଇବା ସମୟ ହେଲେ ମୁଁ ଭୁଲି ଯାଇଥାଏ। ଯେପରିକି ୟା ପୂର୍ବରୁ ଭୁଲି ଯାଇଥିଲି। ରୋଷେଇ କଲାବେଳେ ମୋ ହଜବେଣ୍ଡ ଫୋନ୍ କରି ମୋତେ ମନେ ପକାଇଲେ କି ମେଡ଼ିସିନ ଖାଇଛ? ସେଥିଲାଗି ତୁରନ୍ତ ଦୌଡ଼ି ଯାଇଗଲି ଆଉ ମେଡ଼ିସିନ ଖାଇଲି। କମେଣ୍ଟସରେ ମୋତେ ନିଶ୍ଚୟ ଜଣାଇବେ କେଉଁମାନଙ୍କର ମେଡ଼ିସିନ ଖାଇବାଟା ଭୁଲି ଯାଆନ୍ତି, ସେ ଆଦତ ଅଛି। ଆଉ ପ୍ରତ୍ୟେକ ଦିନ କିଛି ନା କିଛି ଏକ୍ସରସାଇଜ୍ ମଷ୍ଟ ନିଡ଼୍, ଚାହେ ସେଇଟା ସକାଳେ ହଉ, ମର୍ଣ୍ଣିଂରେ ହଉ, ୟା ଫିର୍ ଇଭିନିଂରେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, କିଛି ନା କିଛି ଏକ୍ସରସାଇଜ୍ ନିହାତି କରନ୍ତୁ। ଏହିପରି ଭାବରେ ତ ଗୃହିଣୀ ଜୀବନ। ଆଉ ମୁଁ ସବୁବେଳେ ପ୍ରିଫର୍ କରେ କାମଟା ଟିକେ ଜଲ୍ଦି ଜଲ୍ଦି ସାରି ଆଉ କିଛି ଟାଇମ୍କୁ, ସମୟକୁ ସବୁବେଳେ ସଦୁପଯୋଗ କରିବା ପାଇଁ, ଆଉ କିଛି କିଛି ଟାଇମ୍କୁ ନିଜର କିଛି ଆଗକୁ ଅଧିକ ଶିଖିବାରେ ବିନିଯୋଗ କରିବାକୁ। କେବେ ଶିଖିବା ବନ୍ଦ କରିବା କଥା ନୁହେଁ। ଜୀବନରେ ଯିଏ ଶିଖିବା ବନ୍ଦ କରିବ, ତାର ସେଇଠୁ ସବୁକିଛି ସରିଯାଏ। କିଛି ନା କିଛି ପ୍ରତ୍ୟେକ ଦିନ ଶିଖିବା ଜରୁରୀ, କିଛି ବି ହଉ, ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଥାଉ। କାହାକୁ କୁକିଂରେ ଇଣ୍ଟରେଷ୍ଟ, କାହାକୁ ଡ୍ୟାନ୍ସିଂରେ ଇଣ୍ଟରେଷ୍ଟ, କାହାକୁ ଷ୍ଟୋରି ଦେଖିବାରେ ଇଣ୍ଟରେଷ୍ଟ, ଷ୍ଟୋରି ବନେଇବାରେ ଇଣ୍ଟରେଷ୍ଟ। ସମସ୍ତଙ୍କର କିଛି କିଛି ଅଲଗା ହବି ଥାଏ, ଅଲଗା ଇଣ୍ଟରେଷ୍ଟ ଥାଏ। ତ ନିଶ୍ଚୟ ଲାଇଫ୍ରେ କିଛି ନା କିଛି ଶିଖିବା ଦରକାର, କିଛି ନୂଆ ଶିଖିବା ଦରକାର, କିଛି ଅଧିକା ଶିଖିବା ଦରକାର। ଏଇଟା ଶିଖିବା ଦ୍ୱାରା ଆମକୁ ବହୁତ ବେନିଫିଟ୍ସ ମିଳିଥାଏ। ଆଉ ସମୟ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼େ। ଏଇଆ ନୁହେଁ କି ଆମେ କେବେ ଭାବିବା, ହଁ, ଆମ ପାଇଁ ଆମେ ସବୁ ଶିଖିଛୁ, ସବୁ ଜାଣିଛୁ। ନାଇଁ, ଦୁନିଆରେ ବହୁତ କିଛି ଜିନିଷ ଅଛି ଯେଉଁଟାକୁ ଆମେ ଶିଖିନଥାଉ, ଜାଣିନଥାଉ। ଏପରି ତ ସରିଯାଇଥିଲା ଲଞ୍ଚ ଟାଇମ୍ର, ଆଉ ଆମେ ଖାଇ ପିଇକି ରେଷ୍ଟ କରିଥିଲୁ। ଇଭିନିଂରେ ସାୟଦ 8ଟା ସମଥିଙ୍ଗରେ ମୁଁ ମୋ ଝିଅକୁ ପାଠପଢ଼ା ସାରି, ସବୁ କାମ ସାରି ଆସିଲି କିଚେନ୍ ରୁମ୍କୁ। ଆଜିର ଥିଲା ରେସିପି, ଡିନରରେ ଥିଲା ରୁଟି, କ୍ଷୀର। ଆଉ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ଯଦି ଲଞ୍ଚ ଟାଇମ୍ରେ କିଛି ଖାଇବା ବଞ୍ଚି ଯାଇଥାଏ, ତ ସେଇଟାକୁ ରଖା ହୁଏ ରାତିରେ ଖାଇବା ପାଇଁ। ଠିକ୍ ସେମିତି ମୁଁ ହିଁ କରିଥିଲି। ଭଜା ବଞ୍ଚି ଯାଇଥିଲା, ରଖିଦେଇଥିଲି, ରୁଟି ବନେଇଲି। ହଜବେଣ୍ଡକୁ କହିଲି ଆସିଲା ବେଳେ ଅଫିସରୁ କ୍ଷୀର ନେଇ ଆସିବ। ଆଉ ଯେହେତୁ ମୋର କ୍ୟାଲସିୟମ୍ ଲେବୁଲ୍ ଲୋ ଅଛି, ତ ମୁଁ ସେଥିଲାଗି ସପ୍ଲିମେଣ୍ଟ ସହିତ କ୍ଷୀର ମଧ୍ୟ ଡେଲି ନାଇଟ୍ରେ ପିଇକି ଶୋଉଛି। ଆଉ ଦେଖନ୍ତୁ, ମୁଁ ଆଜି ଗୋଟେ କଥା ମୋର ମନେ ପଡ଼ିଯାଉଛି ଯେ ମୁଁ କିଛି ଶିଖିନଥିଲି। ଘରର ସାନ ଝିଅ, ବହୁତ ଗେହ୍ଲାରେ ବଢ଼ିଛି। ଯେତେବେଳେ ବାହା ହେଇ ହଜବେଣ୍ଡଙ୍କ ସହିତ ଆସିଲି, ହଜବେଣ୍ଡଙ୍କ ଘରେ ରୁଟି କ'ଣ, ପାଣି ଗଡ଼େଇ ପିଇବା ବି ଶିଖିନଥିଲି। ବୋଟଲରେ ଭରା ହେଇକି ଥୁଆ ହେଇଥିଲେ ପିଇଯାଏ। କିନ୍ତୁ ସମୟ, ପରିସ୍ଥିତି ମଣିଷକୁ ସବୁକିଛି ଶିଖେଇ ଦିଏ। ସମୟଠୁ ବଡ଼ କିଛି ବି ଜିନିଷ ନାହିଁ। ଆଉ ଲାଇଫ୍ରେ ଏକ୍ସପିରିଏନ୍ସ ଯାହା ଶିଖାଏ, ଜୀବନର ଶିକ୍ଷା କୌଣସି ବହିରୁ ମିଳେନି। ଏବେ ଦେଖନ୍ତୁ, ମୁଁ କିପରି ଭାବରେ ରୁଟି ବେଲୁଛି, ନିଜେ ରୁଟି କରୁଛି। ମୁଁ ଏକା ନୂଆ କରୁନି, ସମସ୍ତେ କରୁଥିବେ, କିନ୍ତୁ ମୁଁ କହୁଛି ଯେ କେମିତି ଧୀରେ ଧୀରେ ସମୟର ପରିବର୍ତ୍ତନ ହେଉଛି, ମଣିଷ ସବୁକିଛି ଶିଖି ଶିଖି ଯାଉଛି। ଆଉ ପ୍ରତ୍ୟେକ ମଣିଷକୁ କିଛି ନା କିଛି ଭୁଲ କରିବା ନିହାତି ଦରକାର। ଭୁଲ କଲେ ହିଁ ଶିଖିବା ଦରକାର, ଶିଖିଯାଏ ସେ, ଆଉ କିଛି ନୂଆ ଶିଖେ। ଏହା ନୁହେଁ କି ଛୁଆ ଭୁଲ କଲେ ହଁ ତାଙ୍କୁ ଗାଇଡ଼ କରନ୍ତୁ, କିନ୍ତୁ ଗାଳି କରନ୍ତୁନି। ଭୁଲ କଲେ ହିଁ ସେ କିଛି ଶିଖିବେ। ଏଇଟା ହେଉଛି ଖାଇ ପିଇ ଶୋଇବାର ଟାଇମ୍। ଯେହେତୁ ମୋ ପାଖରେ ପଡ଼ୋଶୀ ଅଛନ୍ତି ଓଡ଼ିଆ, ଓଡ଼ିଶାର, ସିଏ ତାଙ୍କ ଝିଅ ଆଉ ମୋ ଝିଅ ଦୁଇ ଜଣ ମିଶି ଖେଳ। ପ୍ରତ୍ୟେକ ଦିନ ମୁଁ ଖାଇବା ପରେ ନାଇଟ୍ରେ ଏଭଳି ଝିଅକୁ ଟିକେ କିଛି ନା କିଛି ଆକ୍ଟିଭିଟିସ୍ କରାଏ, ଚଲାବୁଲା କରାଏ, କାହିଁକି ନା ଖାଇବାଟା ପ୍ରପର୍ ୱେରେ ଡାଇଜେସନ୍ ହେବ। ସମସ୍ତେ ଏଇଭଳି ଭାବରେ ଖାଇବା ପରେ ଟିକେ ଚଲାବୁଲା କରି, କିଛି ଆକ୍ଟିଭିଟିସ୍ କରି ଶୋଇବା ଦରକାର ପ୍ରତ୍ୟେକ ମଣିଷ, କାହିଁକି ନା ଏଇଟା ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ହେଇଥାଏ। ଏହା ତ ଥିଲା ଆଜିର ମିନି ବ୍ଲଗ୍। ନେକ୍ସଟ ମିନି ବ୍ଲଗ୍ରେ ପୁଣି ଦେଖାହେବ। Till then, tata, bye bye.